ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ଇନଇକ୍ୱାଲିଟିର lecture number 3। So lecture number 3କୁ ଯିବା ପୂର୍ବରୁ ଆମର ଦେଖନ୍ତୁ, ଇନଇକ୍ୱାଲିଟିଜ୍ର ଲେକ୍ଚର ନମ୍ବର 2ରେ ଗୋଟେ ଟପିକ୍ସ ରହିଯାଇଥିଲା, ଯେଉଁଟାକି ଆମର କରିବାର ଥିଲା, ସେଇଟା ହେଉଛି ଆମର ମିନ୍ ଇନଇକ୍ୱାଲିଟି। ଠିକ୍ ଅଛି? ସୋ ମିନ୍ ଇନଇକ୍ୱାଲିଟିଟାକୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସ୍ କରିନେବା। ତାପରେ ଆମର ଯେଉଁ ରହିଛି କୋଚିସ୍ ୱର୍ଡସ୍ ଇନଇକ୍ୱାଲିଟି, ତାପରେ ଟ୍ରାଇସେପ୍ସ ଇନଇକ୍ୱାଲିଟି, ସେ ସବୁକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି? ସୋ ଚାଲନ୍ତୁ ତାହେଲେ ମିନ୍ ଇନଇକ୍ୱାଲିଟିରୁ ଆମେ ଷ୍ଟାର୍ଟିଂ କରିବା। ତ ଦେଖନ୍ତୁ, ମିନ୍ ଇନଇକ୍ୱାଲିଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଆରିଥମେଟିକ୍ ପ୍ରୋଗ୍ରେସନ୍ ପଢ଼େଇଥିଲି। ତ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ମୁଁ ଆପଣଙ୍କୁ ଶିଖେଇଥିଲି କ'ଣ ନା ଆରିଥମେଟିକ୍ ମିନ୍ କେମିତି ଫାଇଣ୍ଡ କରାଯାଏ ଶିଖେଇଥିଲି, ଠିକ୍? ତ ଆରିଥମେଟିକ୍ ମିନ୍ ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି? ଆରିଥମେଟିକ୍ ମିନ୍ ମାନେ ହେଉଛି କି ଆମକୁ ଯଦି କୌଣସି ବି ନମ୍ବର୍ସ ଦିଆହେଇଛି, ସେମାନଙ୍କର ଏଭରେଜଟାକୁ ହିଁ ବେସିକାଲି ଆମେ ଆରିଥମେଟିକ୍ ମିନ୍ କହିଥାଉ, ରାଇଟ୍? ତ ଯେମିତି ଆମେ ଆରିଥମେଟିକ୍ ମିନ୍ ଫାଇଣ୍ଡ କରୁଥିଲେ, ତ ସେମିତି ଆମର ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ପାଇଁ ଜୋମେଟ୍ରିକ୍ ମିନ୍ ରହିଛି ଆଣ୍ଡ ହାରମୋନିକ୍ ପ୍ରୋଗ୍ରେସନ୍ ପାଇଁ ହାରମୋନିକ୍ ମିନ୍ ରହିଛି, ରାଇଟ୍? ତ ସେଇ harmonic mean, geometric mean and arithmetic mean ଭିତରେ, ତିନିଟା ମିନ୍ ଭିତରେ ଆପଣଙ୍କର କ'ଣ ରହିଛି ନା ଗୋଟେ ରିଲେସନ୍ ରହିଛି। ସେଇ ରିଲେସନ୍ଟାକୁ ହିଁ ବେସିକାଲି କ'ଣ କୁହାଯାଏ ନା ମିନ୍ ଇନଇକ୍ୱାଲିଟି କୁହାଯାଏ। ତ ବର୍ତ୍ତମାନ ସେଇ ରିଲେସନ୍ଟାକୁ ଯିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ ରିକଲ୍ କରିନେବା କି ଆରିଥମେଟିକ୍ ମିନ୍ ମାନେ କ'ଣ, ଜୋମେଟ୍ରିକ୍ ମିନ୍ ମାନେ କ'ଣ ଆଣ୍ଡ ହାରମୋନିକ୍ ମିନ୍ ମାନେ କ'ଣ। ଠିକ୍ ଅଛି? ଯେମିତିକି ମୁଁ ଆପଣଙ୍କୁ ଦୁଇଟା ନମ୍ବର୍ସ ନେଇକି ଆରିଥମେଟିକ୍ ମିନ୍ ବୁଝେଇଥିଲି। ସପୋଜ କରନ୍ତୁ ଆମ ପାଖରେ ଦୁଇଟା ନମ୍ବର୍ସ ଅଛି ଏ ଆଣ୍ଡ ବି। ତ ଏମାନଙ୍କର ଆରିଥମେଟିକ୍ ମିନ୍ଟା କ'ଣ ଆସୁଥିଲା? A plus b by 2 ଆସୁଥିଲା, ରାଇଟ୍? ସପୋଜ ଆମ ପାଖରେ ତିନିଟା ନମ୍ବର୍ସ ଅଛି ଏ, ବି, ସି। ତ ସେମାନଙ୍କର ଆରିଥମେଟିକ୍ ମିନ୍ଟା କ'ଣ ଆସୁଥିଲା? A plus b plus c divided by 3 ଆସୁଥିଲା। ତ ଏ ପ୍ରକାର ଆମେ କ'ଣ କରୁଥିଲେ ନା ଆରିଥମେଟିକ୍ ମିନ୍ ଫାଇଣ୍ଡ କରୁଥିଲେ, ରାଇଟ୍? ତ ସେଇ ପ୍ରକାରେ ଯଦି ଆମେ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ପାଇଁ ଜୋମେଟ୍ରିକ୍ ମିନ୍ ଫାଇଣ୍ଡ କରିବା, ମନେ କରନ୍ତୁ ଆମ ପାଖରେ ଦୁଇଟା ନମ୍ବର୍ସ ଅଛି ଏ ଆଉ ବି। ତ ଏମାନଙ୍କର ଜୋମେଟ୍ରିକ୍ ମିନ୍ଟା କ'ଣ ହେବ ନା product of a and b, ତାପରେ ତାର ପାୱାର କେତେ ହେଇଯିବ? 1/2 ହେଇଯିବ। ତ ଏଠି ଯେମିତି ଆପଣମାନେ କ'ଣ କରୁଛନ୍ତି ନା ଦୁଇଟା ଟର୍ମସ୍ ଅଛି ତ 2 ଦ୍ୱାରା ଡିଭାଇଡ଼ କରୁଛନ୍ତି, ଏଠି ସେଇ ପ୍ରକାର ଦୁଇଟା ଟର୍ମସ୍ ଅଛି ତ ଆମେ କ'ଣ କରିବା ନା ପାୱାରଟାକୁ ଆମେ 1/2 କରିବା। ସିମିଲାରଲି ଯଦି ଆମ ପାଖରେ ତିନୋଟି ଟର୍ମସ୍ ଅଛି ତ ୟାକୁ ଆମେ କେମିତି ଲେଖିବା? A into b into c ର ପାୱାର କେତେ ହେଇଯିବ? 1/3 ହେଇଯିବ। କ୍ଲିୟର? ସେ ପ୍ରକାର ଯଦି ଆମ ପାଖରେ ଚାରୋଟି ଟର୍ମସ୍ ଥାନ୍ତା ଏ, ବି, ସି, ଡି, ତ ସେମାନଙ୍କର ପ୍ରଡକ୍ଟ ପାୱାର କେତେ ହେଇଯାନ୍ତା? ପାୱାର ହେଇଯାନ୍ତା 1/4। ତ ଏଇଟା ହେଉଛି ବେସିକାଲି ଆମର ଜୋମେଟ୍ରିକ୍ ମିନ୍। ଖାଲି ଆପଣଙ୍କୁ ଏଇସବୁ ଜିନିଷକୁ ଆଇଡେଣ୍ଟିଫାଇ କରିବାର ଅଛି, ଓକେ? ତାପରେ ରିଲେସନ୍ସଟାକୁ ନେଇକି ଆମକୁ ଇନଇକ୍ୱାଲିଟିଜକୁ ଦେଖେଇବାର ଅଛି, ଓକେ? ବାକି ଆଉ ଆମକୁ କିଛି ଶିଖିବାର ନାହିଁ। ତାପରେ ନେକ୍ସଟ କଥା ହେଉଛି କି ଆମର ହାରମୋନିକ୍ ମିନ୍। ହାରମୋନିକ୍ ମିନ୍ କ'ଣ ନା ଯଦି ଆମ ପାଖରେ ଦୁଇଟା ଟର୍ମସ୍ ଅଛି ଏ ଆଉ ବି, ତ ୟାର ହାରମୋନିକ୍ ମିନ୍ କ'ଣ ହେବ ଦେଖନ୍ତୁ, 2 divided by 1 by a plus 1 by b। ତ ଏଇଟା ହେଉଛି ଏମାନଙ୍କର ହାରମୋନିକ୍ ମିନ୍। କ୍ଲିୟର ହେଇଗଲା? ସିମିଲାରଲି ଆମ ପାଖରେ ତିନୋଟି ଟର୍ମସ୍ ଥାନ୍ତା, ତିନୋଟି ଟର୍ମସ୍ ଥିଲେ ଆମେ କ'ଣ କରିଥାନ୍ତେ? 3 divided by 1 by a plus 1 by b plus 1 by c। ତ ଏଇଟା ହେଉଛି ଏମାନଙ୍କର harmonic mean for three terms a, b, c। ମନେ କରନ୍ତୁ ଆମ ପାଖରେ ଚାରୋଟି ଟର୍ମସ୍ ଥାନ୍ତା, ଚାରୋଟି ଟର୍ମସ୍ ଥିଲେ ଏମାନଙ୍କର ହାରମୋନିକ୍ ମିନ୍ କ'ଣ ହେଇଥାନ୍ତା? 4 divided by 1 by a plus 1 by b plus 1 by c plus 1 by d। ତ ଏଇଟା ହେଇଯାନ୍ତା ଆମର ଚାରୋଟି ଟର୍ମସର ହାରମୋନିକ୍ ମିନ୍। କ୍ଲିୟର ହେଇଗଲା? ତ ଆଉ ଗୋଟେ ଜିନିଷ ହେଉଛି କି ଏଇ ହାରମୋନିକ୍ ମିନ୍ଟାକୁ ଯେତେବେଳେ ଆମେ ସଲ୍ଭ କରିବା, ସେତେବେଳେ ଆମକୁ କିଛି ଏଇ ଟାଇପ୍ର ଟର୍ମସ୍ ଦେଖିବା ପାଇଁ ମିଳେ, ଯେଉଁଟାକି ଆମକୁ ମେ ବି କ୍ୱେଶ୍ଚନରେ ଥରେ ଥରେ ଦେଇଦିଏ, ଯେଉଁଟାକି ଆମକୁ ବୁଝିବାକୁ ପଡ଼ିବ କି ଏଇଟା ହେଉଛି ହାରମୋନିକ୍ ମିନ୍। ଯେମିତିକି ମୁଁ ଦୁଇଟା ଟର୍ମସ୍ ପାଇଁ କହୁଛି, 2 divided by 1 by a plus 1 by b ଦିଆହେଇଛି। ତ ଏଇ ଜିନିଷଟାକୁ ଏମିତି ବି ଲେଖାଯାଇପାରିବ କି 2ab divided by a plus b, ଏମିତି ବି ଲେଖାଯାଇପାରିବ। ଠିକ୍ ଅଛି? ଏଇଟାକୁ ଯଦି ଆପଣମାନେ ସଲ୍ଭ କରିବେ, LCM ନେଇଯିବେ ଏ ବି, ତ ଏ ବିଟା ଉପରକୁ ପଳେଇଯିବ, ଏଠି ଆସିଯିବ ଏ, ଏଠି ଆସିଯିବ ବି। ଠିକ୍ ଅଛି? ସୋ ଏଇଟା ଆମକୁ ଦେଖିବା ପାଇଁ ମିଳିବ କେମିତି ନା 2ab divided by a plus b ପ୍ରକାର ଫର୍ମରେ ଦେଖିବା ପାଇଁ ମିଳିବ। ତ ଏଇଟା ଯାହା ଏଇଟା ସେଇଆ, ଦୁଇଟା ଯାକ ହେଉଛି ଆପଣଙ୍କର ହାରମୋନିକ୍ ମିନ୍। ବୁଝି ଆସିଲା? ତ ଏଇଗୁଡ଼ାକ ହେଉଛି ଆମର କ'ଣ ନା arithmetic mean, geometric mean and harmonic mean। ଏଇ ତିନୋଟି ମିନ୍ ହିଁ ଆମ ପାଖରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ କଥା ଆସୁଛି କି ଏଇ ତିନୋଟି ମିନ୍କୁ ନେଇକି ଗୋଟେ ରିଲେସନ୍ସ ରହିଛି, ସେଇ ରିଲେସନ୍ସଟାକୁ ହିଁ କୁହାଯାଏ ମିନ୍ ଇନଇକ୍ୱାଲିଟି। ଆଉ ସେଇ ରିଲେସନ୍ସଟା କ'ଣ ନା ସେଇ ରିଲେସନ୍ସଟା ହେଉଛି arithmetic mean is greater than equals to geometric mean is greater than equals to harmonic mean। ମାନେ ଆମେ ଯଦି ମନେ କରନ୍ତୁ ସେମ୍ ଟର୍ମସ୍ ନେଇଛନ୍ତି, ସେମ୍ ଟର୍ମସ୍ ମାନେ ମନେ କରନ୍ତୁ ମୁଁ ଦୁଇଟା ଟର୍ମସ୍ ନେଇଛି ଏ ଆଉ ବି, ତ ଏ ଆଉ ବି ର ଆରିଥମେଟିକ୍ ମିନ୍ଟା ଯାହା ହେବ, ଏ ଆଉ ବି ର ଜୋମେଟ୍ରିକ୍ ମିନ୍ଟା ଯାହା ହେବ, ଏ ଆଉ ବି ର ହାରମୋନିକ୍ ମିନ୍ଟା ଯାହା ହେବ, ତ ସେମାନଙ୍କ ଭିତରେ ଯଦି ଆମେ ଦେଖିବା ହାରମୋନିକ୍ ମିନ୍ସ ଆରିଥମେଟିକ୍ ମିନ୍ଟା କ'ଣ ହେବ? ସବୁଠାରୁ ଅଧିକା ହେବ, ତାପରେ ଜୋମେଟ୍ରିକ୍ ମିନ୍ ଆସିବ, ତାପରେ ହାରମୋନିକ୍ ମିନ୍ ଆସିବ। ଠିକ୍ ଅଛି?
ତ ୟାର ରିଲେସନ୍ସଟାକୁ ଯଦି ଆମେ ଲେଖିବା, କେମିତି ଲେଖିପାରିବା? ଦେଖନ୍ତୁ, ୟାକୁ ଆମେ ସିମ୍ବଲିକାଲି ଏମିତି ବି ଦେଖେଇ ପାରିବା। ଯଦି ଆମେ ଦୁଇଟା ଟର୍ମସ୍ ନେଉଛନ୍ତି, ତ ଏମାନଙ୍କର ଆରିଥମେଟିକ୍ ମିନ୍ଟା ଆସିବ a plus b by 2 is greater than square root of ab। ଏଇଟା ହେଉଛି ଆମର ଜୋମେଟ୍ରିକ୍ ମିନ୍। ତାପରେ ହାରମୋନିକ୍ ମିନ୍ଟା କ'ଣ ଆସିବ? 2ab divided by a plus b। ତ ଏଇ ପ୍ରକାର ଆମେ ଲେଖିପାରିବା, ଠିକ୍ ଅଛି। ସିମିଲାରଲି ଯଦି ଆମ ପାଖରେ ତିନୋଟି ଟର୍ମସ୍ ଥାନ୍ତା, ତ ତିନୋଟି ଟର୍ମସ୍ ପାଇଁ ଆମେ ଲେଖିଥାନ୍ତେ first of all arithmetic mean, ତାପରେ ଜୋମେଟ୍ରିକ୍ ମିନ୍, ତାପରେ ହାରମୋନିକ୍ ମିନ୍। ତ ଏଠି ସେ ପ୍ରକାର ଆମେ nth term ପାଇଁ ନେଇଛନ୍ତି, ଠିକ୍ ଅଛି। ଯଦି ଆମ ପାଖରେ ମନେ କରନ୍ତୁ n number of terms ଅଛି, a1, a2, a3, a4, a5 dot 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 an ଅଛି, ତ ସେମାନଙ୍କର ଆରିଥମେଟିକ୍ ମିନ୍ଟା କ'ଣ ଆସିବ? Sum of this term divided by n। ଏଇଟା ହେଇଯିବ ଆରିଥମେଟିକ୍ ମିନ୍। ଜୋମେଟ୍ରିକ୍ ମିନ୍ କ'ଣ ଆସିବ? ପ୍ରଡକ୍ଟ ଅଫ୍ this ଟର୍ମର power କେତେ ହେଇଯିବ? 1 ବାଇ n ହେଇଯିବ। ଏଇଟା ହେଇଯିବ geometric mean. And harmonic mean କ'ଣ ଆସିବ? ହାରମୋନିକ୍ ମିନ୍ ଆସିବ n divided by 1 by a1 plus 1 by a2 plus 1 by a3 plus dot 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 1 by an। ଏଇଟା ହେଇଯିବ ଏମାନଙ୍କର ହାରମୋନିକ୍ ମିନ୍, ଓକେ। ଏଣ୍ଡ ଏମାନଙ୍କ ଭିତରେ ଇନଇକ୍ୱାଲିଟିଟା କ'ଣ? ଇନଇକ୍ୱାଲିଟି ହେଉଛି arithmetic mean is greater than geometric mean and greater than harmonic mean। Clear ହେଇଗଲା? ତ ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ମିନ୍ ଇନଇକ୍ୱାଲିଟିଜ୍ ପଢ଼ିଲେ, ତ ୟା ଉପରେ ବର୍ତ୍ତମାନ ଆମେ କିଛି MCQ solve କରିବା, ଠିକ୍ ଅଛି। ତ ଦେଖନ୍ତୁ, ମିନ୍ ଇନଇକ୍ୱାଲିଟିର ଆମର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ନା, the minimum value of b plus c divided by a plus c plus a divided by b plus a plus b divided by c is। ତ ଏଇ ଯେଉଁ ଏକ୍ସପ୍ରେସନଟା ଦିଆହେଇଛି, ଏଇ ଏକ୍ସପ୍ରେସନରେ ସେ କହୁଛି କି ୟାର ମିନ୍ସ ମିନିମମ୍ ଭ୍ୟାଲୁଟା କେତେ ହେବ? ବୁଝିଆସୁଛି କି ନାହିଁ? ଏଇ ଏକ୍ସପ୍ରେସନର ମିନିମମ୍ ଭ୍ୟାଲୁଟା କେତେ ହେବ ସେ ଆମକୁ ପଚାରିଲା। ଅପସନ୍ ଦେଖନ୍ତୁ ଦିଆହେଇଛି 1, 2, 4 and 6, right? ତ ଆମେ ୟାର ମିନିମମ୍ ଭ୍ୟାଲୁଟା କେମିତି ଫାଇଣ୍ଡ ଆଉଟ୍ କରିବା? ତ ଦେଖନ୍ତୁ, ବହୁତ ସିମ୍ପଲ୍ ରହିଛି, ବହୁତ ସିମ୍ପଲ୍ ରହିଛି। ଯେତେବେଳେ ବି ଆପଣମାନଙ୍କୁ ଏଇ ପ୍ରକାର ଏକ୍ସପ୍ରେସନ୍ କିଛି ଦେଖିବା ପାଇଁ ମିଳିବ, ତ ଦେଖନ୍ତୁ, ମିନ୍ ଇନଇକ୍ୱାଲିଟିର ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା, ତ ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ପାଇଁ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ରୋଚ୍ ଆସିବ, ଠିକ୍ ଅଛି। ମେଥଡ଼ ଆପଣଙ୍କର ସମାନ ରହିବ। ଯେଉଁ ଆମେ ଇନଇକ୍ୱାଲିଟି ପଢ଼ିଲେ, arithmetic mean is greater than geometric mean is greater than harmonic mean, ସେ ମେଥଡ଼ଟା ଆପଣଙ୍କର ସମାନ ରହିବ, ଫର୍ମୁଲା ବି ଆମେ ସମାନ ପୁଟ୍ କରିବା, ବଟ୍ ଆପ୍ରୋଚ୍ ଟିକେ ଅଲଗା ରହିବ, ଠିକ୍ ଅଛି। ଯେମିତିକି ଏଇ କ୍ୱେଶ୍ଚନଟାକୁ ଆମେ ଗୋଟେ ଆପ୍ରୋଚରେ ସଲ୍ଭ କରିବା, ତ ମେ ବି ହେଇପାରେ ସେକେଣ୍ଡ କ୍ୱେଶ୍ଚନଟା ଯେଉଁ ଆସିବ ସେଇଟା ଡିଫରେଣ୍ଟ ଆପ୍ରୋଚରେ ସଲ୍ଭ ହେଉଥିବ, ରାଇଟ୍? ତ ଫର୍ଷ୍ଟ ଅଫ୍ ଅଲ୍ ଆମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା ଶିଖିବା। ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା ଏଇ କ୍ୱେଶ୍ଚନଟି, କେମିତି ଆମେ ମିନ୍ ଇନଇକ୍ୱାଲିଟି ଆପ୍ଲାଏ କରିବା, ଠିକ୍ ଅଛି। ସୋ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ସବୁ ଇନଇକ୍ୱାଲିଟିଜ୍ ଗୁଡ଼ାକ ପଢ଼ି ନେବେ, କ୍ୱେଶ୍ଚନରେ ଗିଭେନ୍ ନଥିବ କି ଏଇଟା ମିନ୍ ଇନଇକ୍ୱାଲିଟି ଆପ୍ଲାଏ ହେଇକି କରିବ କି କୋଚି ସ୍ୱାର୍ଟସ୍ ଇନଇକ୍ୱାଲିଟି ଆପ୍ଲାଏ କରିକି କରିବ କି ଅଲଗା କୌଣସି ଇନଇକ୍ୱାଲିଟିଜ୍ ଆପ୍ଲାଏ କରିକି ସଲ୍ଭ ହେବ, ସେମିତି କିଛି ଆମକୁ ଗିଭେନ୍ ଦିଆ ହେଇନଥିବ। ଆମକୁ ନିଜକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ କି ଏଠି ମିନ୍ ଇନଇକ୍ୱାଲିଟିଜ୍ ଆପ୍ଲାଏ ହେଉଛି କି ଏଠି କୋଚି ସ୍ୱାର୍ଟସ୍ ଇନଇକ୍ୱାଲିଟିଜ୍ ଆପ୍ଲାଏ ହେଉଛି, ସେଇଟା ଆମକୁ ନିଜକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ତାପରେ ଆମେ ସେଠି ତାକୁ ସଲ୍ଭ କରିପାରିବା, ଠିକ୍ ଅଛି। ସୋ ଦେଖନ୍ତୁ, ଫର୍ଷ୍ଟ ଅଫ୍ ଅଲ୍ ଆମକୁ ଏଠି ତିନୋଟି ଟର୍ମସ୍ ଦିଆହେଇଛି, ଏ, ବି, ସି, ରାଇଟ୍? ତିନୋଟି ଟର୍ମସ୍ ଦିଆହେଇଛି। ତ ଏଇ ତିନୋଟି ଟର୍ମସକୁ ଯଦି ଆମେ ନେବା, ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ଗୋଟେ ହେଉଛି ସି। ତ ଏଇଟାକୁ ଆମେ ଏମିତି ଲେଖିପାରିବା, ଏ ବାଇ ବି ଲେଖିପାରିବା, ବି ବାଇ ସି ଲେଖିପାରିବା ଏଣ୍ଡ ସି ବାଇ ଏ ଲେଖିପାରିବା, ରାଇଟ୍? ତ ଏଇ ପ୍ରକାର ଆମେ ଲେଖିଲେ। ତ ବର୍ତ୍ତମାନ ୟାର ଓଲଟାଟା ବି ଆମେ ଲେଖିପାରିବା କି ନାହିଁ? ଓଲଟାଟା ଲେଖିପାରିବା, that is b by a, c by b and a by c। Simple. ମୁଁ କ'ଣ କଲି ନା, ୟାର ଓଲଟା ୟାକୁ କରିଦେଲି, ୟାର ଓଲଟା ୟାକୁ କରିଦେଲି ଏଣ୍ଡ ୟାର ଓଲଟା ୟାକୁ କରିଦେଲି, ଠିକ୍ ଅଛି। ତ ତିନୋଟି ଟର୍ମସକୁ ଆମେ ନେଇକି କ'ଣ କଲେ ନା, ସେମାନଙ୍କର ରେସିପ୍ରୋକାଲ ଆମେ ଅଲଗା ଅଲଗା କରିଦେଲେ। ବର୍ତ୍ତମାନ କ'ଣ କରିପାରିବା? ଏଇ ଯେଉଁ ଛଅଟା ଟର୍ମସ୍ ଆମେ ପାଇଲେ ବା ଛଅଟା ଫ୍ରାକ୍ସନ୍ସ ଆମେ ପାଇଲେ, ଏମାନଙ୍କୁ ବର୍ତ୍ତମାନ ଆମେ ଏଡ୍ କରିଦେବା। ତ ଏଡ୍ କରିଦେଲେ କ'ଣ ଆସିବ ଦେଖନ୍ତୁ, a by b plus c by b, ମାନେ ବି ଯେଉଁଠି ଆପଣମାନଙ୍କ ଦେଖନ୍ତୁ ଡିନୋମିନେଟରରେ ଅଛି, ତ ସେଇଟାକୁ ମୁଁ ପାଖକୁ ଆଣିକି ଆଡ଼୍ କରୁଛି, ରାଇଟ୍? ତ I Hope ଆପଣମାନଙ୍କୁ ବୁଝି ଆସୁଥିବ କି ମୁଁ ଏଠି କେମିତି ସଲ୍ଭ କରୁଛି। ତାପରେ ବି ବାଇ ସି ଅଛି, ତାପରେ ଏ ବାଇ ସି ଅଛି, ତ ଏଇ ଦୁଇଟାକୁ ପାଖକୁ ଆଣିକି ମୁଁ ଆଡ଼୍ କରୁଛି। ତାପରେ ନେକ୍ସଟ କ'ଣ ଅଛି? ସି ବାଇ ଏ ଅଛି ଆଣ୍ଡ ବି ବାଇ ଏ ଅଛି, ତ ଏମାନଙ୍କୁ ମୁଁ ପାଖକୁ ଆଣିକି କ'ଣ କଲି? ଆଡ଼୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର କ'ଣ ହେଉଛି ନା, ଯେହେତୁ ଡିନୋମିନେଟର ସମାନ ଅଛି, ତ LCM ବି ପଳେଇବ। ଯଦି LCM ବି ପଳେଇଲା, ତ ଏଇଟା ଆମେ ପାଇଲେ କେତେ? ଏ ପ୍ଲସ୍ ସି ପାଇଲେ, ରାଇଟ୍? ତାପରେ ସେକେଣ୍ଡ ଟର୍ମଟା ଆମେ କ'ଣ ପାଇବା? ସେକେଣ୍ଡ ଟର୍ମଟା ଆମେ ପାଇବା କି ଏଇଟା ହେଉଛି ଆମର ଦେଖନ୍ତୁ b plus, sorry, b by c plus a by c। ତ ଏଇଟାକୁ ଆମେ ଲେଖିପାରିବା କ'ଣ ନା, b by a divided by c ଲେଖିପାରିବା, b plus a divide by c ଲେଖିବା। ତାପରେ ଥର୍ଡ ଟର୍ମଟାକୁ ଆମେ କ'ଣ ଲେଖିବା? ଥର୍ଡଟାକୁ ଆମେ ଲେଖିପାରିବା c plus b divided by a, ଆମେ ଏମିତି ଲେଖିପାରିବା, ରାଇଟ୍? ତ ବର୍ତ୍ତମାନ ଦେଖନ୍ତୁ, ଏଇ ଏକ୍ସପ୍ରେସନଟା ଆଉ ଏଇ ଏକ୍ସପ୍ରେସନ ଭିତରେ କିଛି ଡିଫରେନ୍ସ ଅଛି କି? ଡିଫରେନ୍ସ ତ କିଛି ନାହିଁ, ଏକ୍ସପ୍ରେସନ ସମାନ ଅଛି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କେମିତି ଇନଇକ୍ୱାଲିଟିଜ୍ ଆପ୍ଲାଏ କରିବି, ଠିକ୍ ଅଛି? ଏଇଟା ଖାଲି ମୁଁ ଆପଣଙ୍କୁ ଦେଖେଇଲି କି ଏଇ ଯେଉଁ ଆମେ ଛଅଟା ଟର୍ମସ୍ ନେଇଥିଲେ, ଛଅଟା ଟର୍ମସରୁ କେମିତି ଆମର ଏଇ ଏକ୍ସପ୍ରେସନଟା ବାହାରୁଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଯାଏ ଆମେ ଇନଇକ୍ୱାଲିଟିଜ୍ ଆପ୍ଲାଏ କରିନାହାନ୍ତି, ଠିକ୍ ଅଛି? ଇନଇକ୍ୱାଲିଟିଜ୍ ଆମେ ଆପ୍ଲାଏ କରିବା କାହା ଉପରେ ନା ଏମାନଙ୍କ ଉପରେ ଆମେ ଇନଇକ୍ୱାଲିଟିଜ୍ ଆପ୍ଲାଏ କରିବା। ତ କେମିତି ଇନଇକ୍ୱାଲିଟିଜ୍ ଆପ୍ଲାଏ କରିବା ଦେଖନ୍ତୁ, ଆମ ପାଖରେ ଅଛି କ'ଣ ନା a by b plus b by c plus c by a plus b by a plus c by b plus a by c, clear? ତ ଏଇ ଯେଉଁ ଛଅଟା ଟର୍ମସକୁ ମୁଁ ଆଡ଼୍ କଲି, ତ ଡିଭାଇଡେଡ଼ ବାଇ 6 କରିଦେଲେ ବର୍ତ୍ତମାନ ଏଇ ଯେଉଁ ଆମେ ପାଇଲେ, ଏଇଟା ଆମେ କେଉଁ ମିନ୍ ପାଇଲେ? ଏଇଟା ଆମେ ଆରିଥମେଟିକ୍ ମିନ୍ ପାଇଲେ। Yes or no? Arithmetic mean ପାଇଲେ। ତ ଆମେ ଜାଣିଛେ କ'ଣ ନା arithmetic mean is greater than harmonic mean କିମ୍ବା ଜୋମେଟ୍ରିକ୍ ମିନ୍। ତ ଏଠି ଆମେ ଜୋମେଟ୍ରିକ୍ ମିନ୍ ଆପ୍ଲାଏ କରିବା। ସୋ ଗ୍ରେଟର ଦେନ୍ କ'ଣ ହେବ? ଜୋମେଟ୍ରିକ୍ ମିନ୍। ସୋ ଜୋମେଟ୍ରିକ୍ ମିନ୍ରେ ଆମେ କ'ଣ କରନ୍ତି? ଏମାନଙ୍କର ପ୍ରଡକ୍ଟ କରିବା, ପାୱାର କେତେ ହେଇଯିବ? 1/6 ହେଇଯିବ। So that is 1 by b into b by c into c by a, ତାପରେ କ'ଣ ଆସିବ? B by a, c by b and a by c। Power କେତେ ହେଇଯିବ? 1/6। ବର୍ତ୍ତମାନ ଦେଖନ୍ତୁ, b b cancel, a a cancel, c c cancel, ତାପରେ b b cancel, c c cancel, a a cancel। ତ ଏଇ ଭ୍ୟାଲୁଟା ଆମେ କେତେ ପାଇଲେ? ବ୍ରାକେଟ୍ ଭିତରେ ଆମେ 1 ପାଇଲେ। ସୋ that is ଆମେ ଏଇ ଏକ୍ସପ୍ରେସନଟାକୁ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଲେଖିପାରିବା? ଏଇ ଏକ୍ସପ୍ରେସନଟାକୁ ଆମେ ୟା ସହିତ ରିପ୍ଲେସ୍ କରିପାରିବା, ରାଇଟ୍? ତ ଆମେ ଏଟାକୁ ଲେଖିପାରିବା କ'ଣ ନା a plus c divided by b, b plus a divided by c, ଏଇଟା ଆସିବ c plus b divided by a divided by 6 is equals to, sorry, greater than equals to 1 ଆସିବ। ବର୍ତ୍ତମାନ କ'ଣ କରିବା? 6 ଟାକୁ ଯଦି ଏପଟେ ମଲ୍ଟିପ୍ଲାଏ କରିଦେବା, ଏତିକି ତ ଇନଇକ୍ୱାଲିଟିଜ୍ ବର୍ତ୍ତମାନ ସଲ୍ଭ କରିବା ଆପଣମାନଙ୍କୁ ଆସୁଥିବ, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା କ'ଣ ହେଇଯିବ? A plus c divided by b plus b plus a divided by c plus c plus b divided by a, this is greater than equals to 6। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଏକ୍ସପ୍ରେସନଟା ପାଇଲେ, ଏଇ ଏକ୍ସପ୍ରେସନର ଭ୍ୟାଲୁଟା କ'ଣ ହେଉଛି? Greater than equals to 6 ହେଉଛି। ମାନେ ଏଇଟା କ'ଣ ହେଇପାରିବ? ମିନିମମ୍ 6 ହେଇପାରିବ ୟା ଫିର୍ 6 ରୁ ଗ୍ରେଟର ହେଇପାରିବ। ଆଉ ଆମକୁ ସେ ପଚାରିଛି କ'ଣ? ଆମକୁ ସେ ପଚାରିଛି ୟାର ମିନିମମ୍ ଭ୍ୟାଲୁଟା ପଚାରିଛି, ରାଇଟ୍? ତ ୟାର ସଠିକ୍ ଆନ୍ସରଟା ତାହେଲେ କ'ଣ ହେଇଯିବ? ୟାର ସଠିକ୍ ଆନ୍ସରଟା ହେଇଯିବ option D, that is 6। ବୁଝି ଆସିଲା କି ନାହିଁ? ତ ଆମେ କେମିତି ଫାଇଣ୍ଡ ଆଉଟ୍ କଲେ ଦେଖନ୍ତୁ, ଆମକୁ ଯେଉଁ ଏକ୍ସପ୍ରେସନଟା ଦିଆହେଇଥିଲା, ଯଦି ଆପଣଙ୍କୁ କିଛି ବି ବୁଝି ନ ଆସୁଛି ତାହେଲେ ଆପଣମାନେ ଏଇ ଜିନିଷଟାକୁ ଏମିତି ଲେଖନ୍ତୁ, b plus c divided by a ଦିଆହେଇଛି, ୟାକୁ ଆପଣମାନେ ବ୍ରେକ୍ କରିଦିଅନ୍ତୁ। ବ୍ରେକ୍ କେମିତି କରିବେ ଦେଖନ୍ତୁ, b by a plus c by a ଏମିତି କରିପାରିବେ କି ନାହିଁ? କରିପାରିବେ। ତାପରେ ୟାକୁ ଯଦି ବ୍ରେକ୍ କରିବେ, ଏଠୁ ବି ଆପଣମାନେ ଦୁଇଟା ଟର୍ମସ୍ ପାଇବେ, c by b plus a by b ପାଇବେ। ତାପରେ ଏଇଟାକୁ ଆପଣମାନେ ଯଦି ବ୍ରେକ୍ କରିବେ, a by c plus b by c ପାଇବେ, ଠିକ୍ ଅଛି? ସୋ ଏଇ ପ୍ରକାର ଆମେ କେତୋଟି ଟର୍ମସ୍ ପାଇଲେ? ଛଅଟା ଟର୍ମସ୍ ପାଇଲେ। ଛଅଟା ଟର୍ମସକୁ ଆପଣମାନେ ସେପାରେଟ୍ କରିକି ଡିଭାଇଡେଡ଼ ବାଇ 6 କରିବେ ତ ଆରିଥମେଟିକ୍ ମିନ୍ ପାଇବେ। ତାପରେ ମଲ୍ଟିପ୍ଲାଏ କରିକି ପାୱାର 1/6 କରିବେ ତ ଜୋମେଟ୍ରିକ୍ ମିନ୍ ପାଇବେ। ସିମ୍ପଲି ଆପଣମାନେ ଆପ୍ଲାଏ କରିବେ ଇନଇକ୍ୱାଲିଟିଜ୍, ତ ଏଠୁ ଆପଣଙ୍କର କ'ଣ ଆସିଯିବ ନା ମିନିମମ୍ ଭ୍ୟାଲୁଟା ଆସିବ। ତ ଏଇଟା ମୁଁ ଆପଣଙ୍କୁ ଗୋଟେ ଦେଖେଇଲି କ'ଣ ନା ସିମ୍ପଲ୍ ଆପ୍ଲିକେସନ୍ ଅଫ୍ ମିନ୍ ଇନଇକ୍ୱାଲିଟିଜ୍ ଦେଖିଲି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନଟା ଆମେ ସଲ୍ଭ କଲେ ନା, ଏଇ କ୍ୱେଶ୍ଚନର ଟିକେ ଏକ୍ସଟେଣ୍ଡେଡ଼ ଭର୍ସନଟା ଆପଣଙ୍କର ପ୍ରିଭିୟସ୍ ଇୟର୍ OAVS ରେ ଆସିଥିଲା। ଯଦି ଆପଣମାନେ ଦେଖିବେ, କ୍ୱେଶ୍ଚନଟା ଦେଖିଲେ ଆପଣଙ୍କୁ ବୁଝି ଆସିବ କି ଏଇ କ୍ୱେଶ୍ଚନଟା ଆପଣଙ୍କର OAVS 2021ର ଫର୍ଷ୍ଟ ସିଫ୍ଟରେ ଆସିଥିଲା, ଠିକ୍ ଅଛି? ଯେଉଁମାନେ କହୁଥିଲେ ଫର୍ଷ୍ଟ ସିଫ୍ଟର କ୍ୱେଶ୍ଚନ ବହୁତ ହାର୍ଡ଼ ଥିଲା, ତ ଆପଣମାନେ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆପଣଙ୍କର ଆସିଥିଲା ଫର୍ଷ୍ଟ ସିଫ୍ଟରେ। ତ ଫର୍ଷ୍ଟ ସିଫ୍ଟରେ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଆଉ ଏଇ କ୍ୱେଶ୍ଚନ ଭିତରେ ଡିଫରେନ୍ସ କିଛି ଅଛି କି? ଡିଫରେନ୍ସ କିଛି ନାହିଁ, ବହୁତ ସିମ୍ପଲ୍ ଅଛି। ଏଠି ଖାଲି ଆମକୁ ଉପରେ ଦୁଇଟା ଟର୍ମସ୍ ଡିଭାଇଡେଡ଼ ବାଇ 1 ଦିଆଯାଇଛି, ମାନେ ତିନୋଟି ଟର୍ମସକୁ ନେଇକି ଏଠି ଏକ୍ସପ୍ରେସନଟା ତିଆରି ହେଇଛି। ଏଠି ଯେଉଁ ଏକ୍ସପ୍ରେସନଟା ଦେଇଛି, ସେଇଟା ଚାରୋଟି ଟର୍ମସକୁ ନେଇକି ଆମକୁ ଏକ୍ସପ୍ରେସନଟା ଦେଇଛି, ରାଇଟ୍? ବାକି ତ ସେ ସେମ୍ ଜିନିଷ ହିଁ ପଚାରିଛି, find the minimum value of this expression। But ଆମକୁ ଏଠି ବୁଝିବାକୁ ପଡ଼ିବ କି ଏଇ ଯେଉଁ କ୍ୱେଶ୍ଚନଟା ଅଛି, ଏଇ କ୍ୱେଶ୍ଚନରେ ଆମେ ମିନ୍ ଇନଇକ୍ୱାଲିଟିଜକୁ ଆପ୍ଲାଏ କରିବା, ରାଇଟ୍? ତ ବର୍ତ୍ତମାନ ଯଦି ଏଠି ଆମେ ମିନ୍ ଇନଇକ୍ୱାଲିଟିଜକୁ ଆପ୍ଲାଏ କରିବା, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବୁଝି ଆସୁନି କି ଆପଣମାନେ କ'ଣ କରିବେ? ଏଇଟାକୁ ଆପଣମାନେ ବ୍ରେକ୍ କରନ୍ତୁ। ବ୍ରେକ୍ କଲେ ଆପଣମାନେ ପାଇବେ q by p, r by p, s by p ପାଇବେ କି ନାହିଁ? ପାଇବେ। ୟାକୁ ବ୍ରେକ୍ କରିବେ ତ ତିନୋଟି ଟର୍ମସ୍ ପାଇବେ, ୟାକୁ ତିନୋଟି, ୟାକୁ ତିନୋଟି ଟର୍ମସ୍ ପାଇବେ। ତ ସବୁଗୁଡ଼ାକୁ ଯଦି ଆମେ ବ୍ରେକ୍ କରିବା ତ ଟୋଟାଲ୍ ଆମ ପାଖରେ କେତୋଟି ଟର୍ମସ୍ ଆସୁଛି? ଟୋଟାଲ୍ ଆମ ପାଖରେ 12ଟି ଟର୍ମସ୍ ଆସୁଛି, ୟେସ୍ ଅର୍ ନୋ? ତ 12ଟି ଟର୍ମସକୁ ଆଡ଼୍ କରିବା, ଡିଭାଇଡେଡ଼ ବାଇ 12 କରିବା। ମାନେ ମୁଁ ଏମିତି ଲେଖୁଛି ଦେଖନ୍ତୁ, ଆମେ ଏକ୍ସପ୍ରେସନ୍ ପାଇଲେ କିଛି 12 ଟର୍ମର ଏକ୍ସପ୍ରେସନ୍ ପାଇଲେ, ରାଇଟ୍? ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଏଇଟା ମୁଁ ସର୍ଟକଟ୍ ଖାଲି ଆପଣଙ୍କୁ ବତାଉଛି କି କେମିତି ଏଇ କ୍ୱେଶ୍ଚନଟାକୁ ଆପଣମାନେ ଦେଖିକି ବି ସଲ୍ଭ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଛେ inequalities, arithmetic mean is greater than geometric mean, right? ତ ଏଠି ଆମର ଆରିଥମେଟିକ୍ ମିନ୍ରେ କ'ଣ ଆସିବ? ଏଠି ଆମର ଯେଉଁ ସମଟା ଆସିବ, ସେଇ ସମଟା ଲେଖିବା, that is this expression ଡିଭାଇଡେଡ୍ ବାଇ କେତେ ଆସିବ? 12 ଆସିବ, ଯେହେତୁ 12ଟି ଟର୍ମସକୁ ଆଡ୍ କରିବାରୁ ଏ ଏକ୍ସପ୍ରେସନଟା ପାଉଛନ୍ତି, ଡିଭାଇଡ୍ ବାଇ 12 ଆସିବ। ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ କ'ଣ ଆସିବ? ସେମାନଙ୍କର ପ୍ରଡକ୍ଟ ଆସିବ। ଆଣ୍ଡ ପ୍ରଡକ୍ଟଟା ତ ଆପଣମାନେ ଜାଣିଛନ୍ତି ସମସ୍ତେ, 1 ହେଇଯିବ, ଯେହେତୁ କ୍ୟାନସେଲ୍ ହେବ ଗୋଟେ ପରେ ଗୋଟେ। ପାୱାର କେତେ ହେଇଯିବ? 1 ବାଇ 12 ହେଇଯିବ। ତ ବର୍ତ୍ତମାନ ଆପଣମାନେ କହିପାରିବେ sum divided by 12 is greater than equals to 1, so that is equals to sum କେତେ ହେଇଯିବ ତାହେଲେ? ଆମର sum ଭ୍ୟାଲୁଟା greater than equals to 12 ହେଇଯିବ। ତ ଏଇଠୁ ଆମେ ଜାଣିବା ପାଇଁ ପାଇଲେ କି ଆମର ସମଟା ଯେଉଁ ରହିଛି, ସମଟା 12 ହେବ ମିନିମମ୍ ୟା ଫିର୍ 12ରୁ ଗ୍ରେଟର ହେବ। ତ ସେ ଆମକୁ ପଚାରିଥିଲା କ'ଣ? ଆମକୁ ସେ ପଚାରିଥିଲା minimum value of this expression. ତ ୟାର ମିନିମମ୍ ଭ୍ୟାଲୁଟା କେତେ ଆସିବ? ମିନିମମ୍ ଭ୍ୟାଲୁଟା 12 ଆସିବ, ରାଇଟ୍? ତ that is option D ହେଇଯିବ ୟାର ସଠିକ୍ ଆନ୍ସର। ତ ଯେହେତୁ ଆପଣମାନେ କ'ଣ କରିଥିଲେ ନା ଏଇଟାକୁ ବହୁତ ହି ଭଲସେ ବୁଝିଥିଲେ, ତ ସେଇଥିପାଇଁ ଏଇ ଜିନିଷଟାକୁ ଆପଣମାନେ ସର୍ଟକଟ୍ରେ ବି ବୁଝିପାରିଲେ, ଠିକ୍ ଅଛି। ବଟ୍ ଯଦି ମୁଁ ଆପଣଙ୍କୁ ଏଇ ଜିନିଷଟା ଡିରେକ୍ଟଲି ଏଠି ବୁଝେଇଥାନ୍ତି, ସେଇଟା ଆପଣଙ୍କୁ ବୁଝି ଆସିନଥାନ୍ତା, ରାଇଟ୍? ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ତ ଆମେ ସର୍ଟ ମେଥଡ଼ରେ କଲେ, ଯେଉଁଥିରେ କି ଆମେ କିଛି ବି ଆକ୍ଚୁଆଲି ଟର୍ମସ୍ ଗୁଡ଼ାକୁ ସେପାରେଟ୍ ନ କରିକି ଡିରେକ୍ଟଲି ଆମେ ଆପ୍ଲାଏ କରିକି କରିଦେଲେ। ବର୍ତ୍ତମାନ ଏଇଟାକୁ ଯଦି ଆମେ ପୁରା ପ୍ରପର ୱେରେ କରିବା, ପ୍ରପର ୱେରେ କଲେ କ'ଣ ହେବ? ଦେଖନ୍ତୁ, ମୁଁ ନେକ୍ସଟ ସ୍ଲାଇଡ୍ରେ କରିକି ଆପଣମାନଙ୍କୁ ଦେଖାଉଛି ଏଇ ଜିନିଷଟା। ଆମକୁ ଦିଆହେଇଛି କ'ଣ କ'ଣ ଟର୍ମସ୍ ଦିଆହେଇଛି? Q plus R plus S, Q plus R plus S divided by P। ତାପରେ ନେକ୍ସଟ ଦିଆହେଇଛି P plus R plus S divide by Q, P R S divided by Q ଦିଆହେଇଛି। ତାପରେ ନେକ୍ସଟ କ'ଣ ଦିଆହେଇଛି? P Q S divided by R ଦିଆହେଇଛି। ନେକ୍ସଟ କ'ଣ ଦିଆହେଇଛି? P Q R divided by S ଦିଆହେଇଛି, ରାଇଟ୍? I think ଏତିକି ଦିଆହେଇଛି। ସୋ ବର୍ତ୍ତମାନ ୟାକୁ ଯଦି ଆମେ ସଲ୍ଭ କରିବା, ସେପାରେଟ୍ କରିବା, ତ ସେପାରେଟ୍ କଲେ କ'ଣ ଆସିବ? ସେପାରେଟ୍ କଲେ Q by P ଆସିବ, R by P ଆସିବ, S by P ଆସିବ। ପ୍ଲସ୍ ୟାକୁ ଯଦି ଲେଖିବା କ'ଣ ଆସିବ? ଦେଖନ୍ତୁ, P by Q ଆସିବ, R by Q ଆସିବ and S by Q ଆସିବ। ତାପରେ ୟାକୁ ଯଦି ସେପାରେଟ୍ କରିବା, ଏଇଟା ଆସିବ P by R, Q by R, S by R plus P by S, Q by S plus R by S ହେଇଗଲା। ତ ଏଠି କେତୋଟି ଟର୍ମସ୍ ଅଛି? 12 ଟର୍ମସ୍ ଅଛି। ସୋ ଡିଭାଇଡେଡ୍ ବାଇ କ'ଣ କରିବା? ଡିଭାଇଡେଡ୍ ବାଇ 12 କରିବା। ଗ୍ରେଟର ଦେନ୍ କ'ଣ ହେଇଯିବ? ଗ୍ରେଟର ଦେନ୍ ହେଇଯିବ ଏମାନଙ୍କର ପ୍ରଡକ୍ଟ। ପ୍ରଡକ୍ଟ ଆପଣମାନେ ଜାଣିଛନ୍ତି ସମସ୍ତେ, ପ୍ରଡକ୍ଟଟା କେତେ ହେବ? 1 ହେବ। ତାର ପାୱାର କେତେ ହେଇଯିବ? 1 ବାଇ 12 ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସମଟା ଅଛି, ସମଟାକୁ ତ ଆମେ ୟା ସହିତ ବି ରିପ୍ଲେସ୍ କରିପାରିବା, ନ କଲେ ବି କିଛି ଫରକ ପଡ଼ିବାର ନାହିଁ, ଠିକ୍ ଅଛି। ସୋ ଏଇଟାକୁ ମୁଁ ଏମିତି ଡିରେକ୍ଟଲି ଲେଖିଦେଉଛି, ସମ୍ ଲେଖିଦେଉଛି, divided by 12 is greater than equals to 1। ତ ସମର ଭ୍ୟାଲୁଟା କେତେ ହେଇଯିବ? ସମର ଭ୍ୟାଲୁଟା ଗ୍ରେଟର ଦେନ୍ 12 ହେଇଯିବ। ତ ଆମେ ଏଇଠୁ ପାଇଗଲେ କ'ଣ ନା ମିନିମମ୍ ଭ୍ୟାଲୁଟା ହେଉଛି ୟାର 12। ତ I think ଆପଣମାନଙ୍କୁ ବର୍ତ୍ତମାନ ବୁଝି ଆସିଯାଇଥିବ କି ଏଇ ଟାଇପ୍ର ଯଦି ଆମକୁ କ୍ୱେଶ୍ଚନ୍ ମିଳୁଛି, ଯେଉଁଥିରେ କି ଆମକୁ କିଛି ଏଇ ପ୍ରକାର ଏକ୍ସପ୍ରେସନ୍ ଦିଆହେଇଥିବ ଆଉ ତାର ମିନିମମ୍ ଭ୍ୟାଲୁଟା ଆମକୁ ପଚାରିଥିବ, ତ ସେଇ ଟାଇମ୍ରେ ଆପଣମାନେ କେମିତି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବେ, ଠିକ୍ ଅଛି। ସୋ ବୁଝି ଆସିଥିବ। ତାପରେ ଯିବା ଆମର ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? If A and B any two real numbers, then which is true? ଯଦି ଏ ଆଉ ବି ଯେକୌଣସି ଦୁଇଟା ରିଏଲ୍ ନମ୍ବର୍ସ ହେଉଛି, ତାହେଲେ କେଉଁ ଷ୍ଟେଟମେଣ୍ଟଟା ଆମର ଟ୍ରୁ ହେବ, ସେ ଆମକୁ ପଚାରିଲା, ଠିକ୍ ଅଛି। ଅପସନ୍ ଦେଖନ୍ତୁ ଦିଆହେଇଛି 2 square root of AB is greater than A plus B, 2 square root of AB is less than A plus B, 2 square root of AB is equals to A plus B and none of these। ତ ଏଠି ଆମକୁ ସିଏ ଦୁଇଟା ଏକ୍ସପ୍ରେସନ୍ ଦେଇଛି, ଠିକ୍। ତ ଦୁଇଟା ଏକ୍ସପ୍ରେସନ୍ ପାଇଁ ଆମେ ଜାଣିଛେ କ'ଣ? Arithmetic mean is greater than geometric mean। So ଦୁଇଟା ଏକ୍ସପ୍ରେସନ୍ର ଆରିଥମେଟିକ୍ ମିନ୍ଟା କ'ଣ ଆସିବ? A plus B by 2 ଆସିବ। ଏଣ୍ଡ ଏମାନଙ୍କର ଜୋମେଟ୍ରିକ୍ ମିନ୍ଟା କେତେ ଆସିବ? ଜୋମେଟ୍ରିକ୍ ମିନ୍ଟା ଆସିବ ସ୍କୋୟାର ରୁଟ୍ ଅଫ୍ AB। ତ ବର୍ତ୍ତମାନ ଏଇଠୁ ଆମେ କହିପାରିବା କି ଏ ପ୍ଲସ୍ ବିଟା କ'ଣ ହେବ ତାହେଲେ? Greater than 2 into square root of AB ହେବ କି ନାହିଁ? ହେବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜିନିଷଟା ଆମକୁ କେଉଁଠି ଦିଆହେଇଛି କି a plus b is greater than 2 into square root of AB। ଏଇଟା ଯଦି ଆମେ ଦେଖିବା, ଏଇଟା ଆମକୁ କେଉଁଠି ଦିଆହେଇଛି ନା ଏଇଟା ଆମକୁ ଅପସନ୍ ବି ରେ ଦିଆହେଇଛି। ସୋ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। କ୍ଲିୟର ହେଇଗଲା ସମସ୍ତଙ୍କୁ? ସୋ ଏଠି ବି ଆମର ମିନ୍ ଇନଇକ୍ୱାଲିଟିଜର ଆପ୍ଲିକେସନ୍ ହେଉଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆହେଇଛି? For positive real numbers A, B, C, which of the following hold? ଯଦି ଆମେ ତିନୋଟି ରିଏଲ୍ ନମ୍ବର୍ସ ନେଉଛନ୍ତି A, B, C, ତ ସେମାନଙ୍କ ପାଇଁ କେଉଁ କଣ୍ଡିସନ୍ସଟା ଆମର ହୋଲ୍ଡ କରିବ, ସେ ଆମକୁ ପଚାରିଲା, ରାଇଟ୍? ତ ଏଠି ଦେଖନ୍ତୁ, ସେଇ ସେମ୍ ଜିନିଷ ଆମେ ଦେଖିବା। ଏଠି ଆମକୁ ଅପସନରେ ଯେଉଁ ଦିଆହେଇଛି a square plus b square plus c square is greater than equals to bc plus ca plus ab, and next ଦିଆହେଇଛି b plus c whole into a plus c, ତାପରେ a plus b less than 8abc। ଏଠି ଯଦି ଆପଣମାନେ ଦେଖିବେ, a by b plus b by c plus c by a is less than equals to 3 ଦିଆହେଇଛି। ତାପରେ a cube plus b cube plus c cube is greater than abc। ତ ସେ କହୁଛି ଏମାନଙ୍କ ଭିତରୁ କେଉଁ କଣ୍ଡିସନ୍ସଟା ଆମର ହୋଲ୍ଡ ହେବ, ରାଇଟ୍?
ତ ହୋଲ୍ଡ ହେବା ପାଇଁ ହେଲେ ଆମେ କ'ଣ କରିବା ନା, ଦେଖନ୍ତୁ, ଆମକୁ ଏଠି ଯେଉଁ ତିନୋଟି ଷ୍ଟେଟମେଣ୍ଟ ଦିଆହେଇଛି, ସରି, ଚାରୋଟି ଯେଉଁ ଷ୍ଟେଟମେଣ୍ଟ ଦିଆହେଇଛି, ସେଇ ଚାରୋଟି ଷ୍ଟେଟମେଣ୍ଟକୁ ଆମକୁ ପ୍ରୁଫ୍ କରିକି ଦେଖିବା ପାଇଁ ପଡ଼ିବ କି କେଉଁଟା ଆମର ସାଟିସ୍ଫାଇ କରୁଛି, କେଉଁଟା ସାଟିସ୍ଫାଇ କରୁନି, ଠିକ୍? ତ ଆମକୁ ଦେଖନ୍ତୁ ଗୋଟେ ଗୋଟେ ଷ୍ଟେଟମେଣ୍ଟକୁ ପ୍ରୁଫ୍ କରିବାକୁ ପଡ଼ିବ। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦିଆଯାଏ ନା, ସେତେବେଳେ ଆପଣମାନଙ୍କୁ ଏକ୍ସପ୍ରେସନ୍ ଗୁଡ଼ାକୁ ପ୍ରୁଫ୍ କରିବା ଆସିବା ଦରକାର, ଠିକ୍ ଅଛି? ଏଇଟା ଦେଖାଯାଉଛି ଆମକୁ short question, but it is not a short question, ଠିକ୍ ଅଛି? ଏଠି ଆମକୁ ଚାରୋଟି ଏକ୍ସପ୍ରେସନକୁ ପ୍ରୁଫ୍ କରିବାକୁ ପଡ଼ିବ ଆଣ୍ଡ ଚାରୋଟି ଯାକ ଏକ୍ସପ୍ରେସନ୍ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପ୍ରୁଫ୍ ହେବ, ଠିକ୍ ଅଛି? ଗୋଟେ ୱେରେ ପ୍ରୁଫ୍ ହେବ ନାହିଁ। ତ ଆମେ ଫର୍ଷ୍ଟ ଏକ୍ସପ୍ରେସନଟାକୁ ପ୍ରୁଫ୍ କରିବା। ଦେଖନ୍ତୁ, ଫର୍ଷ୍ଟ ଏକ୍ସପ୍ରେସନ୍ ଆମକୁ କ'ଣ ଦିଆହେଇଛି? ଫର୍ଷ୍ଟ ଏକ୍ସପ୍ରେସନ୍ ଦିଆହେଇଛି a square plus b square plus c square is greater than equals to BC CA AB। ଏତିକି ଆମକୁ ଦିଆହେଇଛି, ରାଇଟ୍? ଏତିକି ଦିଆହେଇଛି। ସୋ ଏଇଟା ହେଉଛି ଆମର ଅପସନ୍ ଏ, ୟାକୁ ଆମେ ପ୍ରୁଫ୍ କରିବା। ସୋ ଦେଖନ୍ତୁ, ଏଇ ଜିନିଷଟାକୁ ଯଦି ମୁଁ ଏମିତି ଲେଖିବି, କିଛି ଭୁଲ ହେବ କି? A square plus b square plus c square minus BC CA AB is greater than 0। ତ ଏଇଟା ପ୍ରୁଫ୍ କରିବା ଯାହା, ଏଇଟା ପ୍ରୁଫ୍ କରିବା ସେଇଆ କି ନାହିଁ? ସେଇଆ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଜିନିଷଟାକୁ ପ୍ରୁଫ୍ କରିବା। ତ ଏଇ ଜିନିଷଟାକୁ ମୁଁ ଆପଣଙ୍କୁ ପ୍ରୁଫ୍ କରିବା ପାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଫର୍ଷ୍ଟରୁ ପଢ଼ଉଥିଲି ଇନଇକ୍ୱାଲିଟିଜ୍, ତ ସେଇଠି ମୁଁ ଆପଣଙ୍କୁ ଏଇ ଏକ୍ସପ୍ରେସନ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ଶିଖେଇଥିଲି କି ମେଥଡ଼ ଗୋଟେ ଶିଖେଇଥିଲି। କ'ଣ ନା, ଏଇ ଟାଇପ୍ର ଏକ୍ସପ୍ରେସନ୍କୁ ଯେତେବେଳେ ଆମେ ଜିରୋ ସହିତ କମ୍ପେୟାର କରିବା, ସେତେବେଳେ ଆମେ ନେବା କ'ଣ ନା, ସେତେବେଳେ ଆମେ ନେବା b minus c ର whole square plus c minus a ର whole square plus b minus a ର ହୋଲ୍ ସ୍କୋୟାର, ଠିକ୍ ଅଛି? ଏଇ ଜିନିଷଟାକୁ ଯଦି ଆମେ ସଲ୍ଭ କରିବା, କ'ଣ ପାଇବା? ଏଇଟାକୁ ଆମେ ସଲ୍ଭ କଲେ ପାଇବା 2 whole into a square plus b square plus c square minus BC minus CA minus AB, ଏତିକି ଆମେ ପାଇବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଏକ୍ସପ୍ରେସନଟା ଅଛି, ସବୁଗୁଡ଼ାକ ସ୍କୋୟାର ଅଛି। ସ୍କୋୟାର ମାନେ ପଜିଟିଭ ନମ୍ବର, ଆଉ ପଜିଟିଭ ନମ୍ବର ମାନେ କ'ଣ ହେଇଯିବ? ଗ୍ରେଟର ଦେନ୍ ଜିରୋ ହେଇଯିବ। ସେଇଠୁ ଆମେ କହିପାରିବା this expression is also greater than 0। ଯଦି ଆମେ ବୋଥ୍ ସାଇଡ଼୍ରେ ଟୁ ଡିଭାଇଡ଼ କରିଦେବା, ତ ଏଇଟା ହେଇଯିବ ଆମର a square plus b square plus c square minus BC minus CA minus AB is greater than 0। ତ ଏଇ ଏକ୍ସପ୍ରେସନଟା ଆମେ କ'ଣ କଲେ? ଏଇ ଏକ୍ସପ୍ରେସନଟା ଆମେ ପାଇଲେ କି ନାହିଁ? ପାଇଲେ। ତ ଏଇ ଏକ୍ସପ୍ରେସନଟା ଆମର କ'ଣ ହେଉଛି? ଏଇ ଏକ୍ସପ୍ରେସନଟା ଆମର ହୋଲ୍ଡ ହେଉଛି। ତ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର, ଠିକ୍ ଅଛି? ବଟ୍ ବର୍ତ୍ତମାନ କଥା ଆସୁଛି କି ଆମେ ଜାଣିବା କେମିତି କି ସାର୍ ବିଟା, ସିଟା କି ଡିଟା ଆମର ହୋଲ୍ଡ ହେଉନି ବୋଲି, ଠିକ୍ ଅଛି? ସୋ ଆମେ କ'ଣ କରିବା? ବିଟାକୁ ବର୍ତ୍ତମାନ ପ୍ରୁଫ୍ କରିକି ଦେଖିବା, ତାପରେ ସିଟାକୁ ଦେଖିବା, ତାପରେ ଡିଟାକୁ ଦେଖିବା। ତ ବିରେ ଆମକୁ କ'ଣ ଏକ୍ସପ୍ରେସନ୍ ଦିଆହେଇଛି? B plus c plus c plus a, a plus b, ଠିକ୍ ଅଛି? ସୋ ସେକେଣ୍ଡ ଏକ୍ସପ୍ରେସନକୁ ମୁଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ b plus c, c plus a and a plus b is less than equals to 8abc, ଏତିକି ଦିଆହେଇଛି, I think. Okay, ଏତିକି ଦିଆହେଇଛି, ଠିକ୍ ଅଛି? ସୋ ବର୍ତ୍ତମାନ ଦେଖନ୍ତୁ, ଏଇ ଏକ୍ସପ୍ରେସନଟାକୁ ଆମେ କେମିତି ପ୍ରୁଫ୍ କରିବା କି ଏଇଟା ଟ୍ରୁ ଅଛି ୟା ଫିର୍ ଫଲ୍ସ ଅଛି। ତ ସେଥିପାଇଁ ଦେଖନ୍ତୁ, ମୁଁ କ'ଣ କରିବି ନା, ସପୋଜ କରନ୍ତୁ ମୁଁ ଏଠି ଦୁଇଟା ଏକ୍ସପ୍ରେସନ୍ ନେଲି, ମନେ କରନ୍ତୁ ଏ ଆଉ ବି, ଠିକ୍ ଅଛି? ଏ ଆଉ ବି। ତ a plus b by 2 is greater than କ'ଣ ହେବ? ସ୍କୋୟାର ରୁଟ୍ ଅଫ୍ AB ହେବ କି ନାହିଁ? ହେବ। ଏତିକି ତ ମୁଁ କରିପାରିବି। ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ କ'ଣ ଲେଖିପାରିବି? ଏଇଟାକୁ ମୁଁ ଲେଖିପାରିବି କି a plus b is greater than equals to 2 into square root of AB। ତ ଦେଖନ୍ତୁ, ଏଇ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ାକ କରାହେଉଛି, କ୍ୱେଶ୍ଚନ୍ ଗୁଡ଼ାକର ମେଥଡ଼ଟା ଆପଣମାନେ ବୁଝନ୍ତୁ କି କେମିତି କ୍ୱେଶ୍ଚନ୍ଟା ସଲ୍ଭ କରାହେଉଛି। କ୍ୱେଶ୍ଚନ୍ଟା ତ ଆପଣମାନେ ଫର୍ଦର ଯେତେବେଳେ ଦେଖିବେ ଏକ୍ଜାମ୍ରେ, ମେ ବି ଏଇ କ୍ୱେଶ୍ଚନ୍ଟାକୁ ସେ ନ ଦେଇକି ନୂଆ ଗୋଟେ କ୍ୱେଶ୍ଚନ୍ ଦେଇଥିବ। ତ ଆପଣଙ୍କୁ ମେଥଡ଼ ଶିଖିବାର ଅଛି, ନା କି କ୍ୱେଶ୍ଚନ୍ଟାକୁ ଶିଖିବାର ଅଛି, ଓକେ? ତାପରେ ଯିବା ସେକେଣ୍ଡ ଏକ୍ସପ୍ରେସନ୍। ସେକେଣ୍ଡ ଏକ୍ସପ୍ରେସନରେ ମନେ କରନ୍ତୁ ମୁଁ ଆଉ ଦୁଇଟା ନମ୍ବର ନେଲି, ବି ଆଉ ସି। ତ b plus c divided by 2 is greater than କ'ଣ ହେଇଯିବ? ସ୍କୋୟାର ରୁଟ୍ ଅଫ୍ BC ହେଇଯିବ। ତ ଏଇଠୁ ଆମେ କହିପାରିବା କି ବି ପ୍ଲସ୍ ସିଟା କ'ଣ ହେବ? ଗ୍ରେଟର ଦେନ୍ ହେବ 2 into square root of BC ହେବ, ରାଇଟ୍? ତାପରେ ଯଦି ଆମେ ଆଉ ଦୁଇଟା ଏକ୍ସପ୍ରେସନ୍ ନେବା, that is ଏ ଆଉ ସି ନେବା, ତ a plus c by 2 is greater than କ'ଣ ହେଇଯିବ? ସ୍କୋୟାର ରୁଟ୍ ଅଫ୍ AC ହେଇଯିବ। ତ ଏଇଠୁ ଆମେ କହିପାରିବା କ'ଣ ନା a plus c is greater than 2 into square root of AC ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ତିନୋଟି ଟର୍ମସ୍ ଅଛି, ଏଇ ତିନୋଟି ଟର୍ମସରେ ଆମେ କ'ଣ ପାଇଲେ? AB, BC, AC ପାଇଲେ। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ୍ ଗୁଡ଼ାକୁ ଯଦି ମଲ୍ଟିପ୍ଲାଏ କରିଦେବା, ଓବିୟସଲି ରାଇଟ୍ ସାଇଡ୍ ଗୁଡ଼ାକ ବି କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଇଏ ୟେସ୍ ନୋ? ମଲ୍ଟିପ୍ଲାଏ ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଆମେ ଏମିତି ଲେଖିପାରିବା, ଦେଖନ୍ତୁ, a plus b, b plus c and c plus a ଲେଖନ୍ତୁ କି ଏ ପ୍ଲସ୍ ସି ଲେଖନ୍ତୁ, ସେଥିରେ କିଛି ଫରକ ପଡ଼ିବନି, ଓକେ? ତ ଏଇଟା ଆସିବ ଆମର 2 into square root of AB, ତାପରେ ଆସିବ 2 into square root of BC, 2 into square root of AC। ତ ଏଇ ଜିନିଷଟାକୁ ଆମେ ଲେଖିପାରିବା କ'ଣ ନା 2 into 2 into 2 ହେଇଯିବ 8, ଏଇଟା ହେଇଯିବ square root of a square b square c square. So this is equals to ମୁଁ କହିପାରିବି 8 into ଏଇଟା ହେଇଯିବ ଆମର a b c। ତ ଏଇଠୁ ଆମେ ଏକ୍ସପ୍ରେସନ୍ କ'ଣ ପାଇଲେ ଦେଖନ୍ତୁ, a plus b into b plus c into c plus a is greater than 8abc। ତ ଏଇଟା କ'ଣ ହେଉଛି? ଏଇ ଏକ୍ସପ୍ରେସନଟା 8abc ରୁ ଗ୍ରେଟର ହେଉଛି, ବଟ୍ ଆମକୁ କ'ଣ ଦିଆହେଇଛି? ଆମକୁ ଦିଆହେଇଛି less than equals to 8abc। ତ ଏଇଟା ଆମର କ'ଣ ହେଇଗଲା? ଫଲ୍ସ ହେଇଗଲା, ଠିକ୍ ଅଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚନରେ ସେ ଆମକୁ ଲେସ୍ ଦେନ୍ ଦେଇଥିଲା, ମେ ବି ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଦେବ ଯେଉଁଥିରେ କି ଗ୍ରେଟର ଦେନ୍ ଦେଇକି ଯିବ। ତ ଆପଣଙ୍କୁ ଜାଣିବା ଦରକାର କି ଏଇ ଏକ୍ସପ୍ରେସନଟାକୁ ଆମେ ପ୍ରୁଫ୍ କେମିତି କଲେ, ଠିକ୍ ଅଛି। ସୋ ପ୍ରୁଫ୍ର ୱେଟା ବୁଝିବାର ଅଛି, ନା କି ଆମକୁ କ୍ୱେଶ୍ଚନଟାକୁ ବୁଝିବାର ଅଛି। ଓକେ, ତ ଏଇଟା ଆମର କ'ଣ ହେଇଯିବ? ଏଇଟା ଆମର ଫଲ୍ସ ହେଇଯିବ। ତାପରେ ଦେଖନ୍ତୁ, ନେକ୍ସଟ ଆମକୁ କ'ଣ ଦିଆଯାଇଛି? A by b plus b by c plus c by a। ତ ବର୍ତ୍ତମାନ ଏଇ ଏକ୍ସପ୍ରେସନଟାକୁ ଯଦି ଆମେ ସଲ୍ଭ କରିବା, କେମିତି ସଲ୍ଭ କରିବା? ଠିକ୍ ଅଛି, ମୁଁ ଥର୍ଡ ଏକ୍ସପ୍ରେସନକୁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଅପସନ୍ ସି ଦିଆଯାଇଛି a by b plus b by c plus c by a is less than, I think, ହଁ, ଲେସ୍ ଦେନ୍ ଅଛି, okay, less than equals to 3। ତ ବର୍ତ୍ତମାନ ଏଇଟାକୁ ଆମେ କେମିତି ପ୍ରୁଫ୍ କରିବା ଦେଖନ୍ତୁ, ବହୁତ ହି ଇଜି ଅଛି, ଠିକ୍ ଅଛି। A by b plus b by c plus c by a divided by କ'ଣ କରିବେ? 3 କରିବେ। ଯେହେତୁ ତିନୋଟି ଟର୍ମସକୁ ଆମେ ଆଡ୍ କରୁଛେ, ଡିଭାଇଡ୍ ବାଇ 3 କଲେ କ'ଣ ହେଇଯିବ? ଆରିଥମେଟିକ୍ ମିନ୍ ହେଇଯିବ। So this expression is greater than କ'ଣ ହେଇଯିବ ଆମର geometric mean, that is product a by b, b by c, c by a, power କେତେ ହେଇଯିବ? 1 by 3 ହେଇଯିବ, ସିମ୍ପଲ। ତ ଆମେ ଏଇଟାକୁ ଲେଖିପାରିବା କ'ଣ ନା a by b plus b by c plus c by a divided by 3 is greater than equals to 1। ତ ଏଇଠୁ ଆପଣମାନେ ପ୍ରୁଫ୍ କରିପାରିବେ କି a by b plus b by c plus c by a କ'ଣ ହେଉଛି? ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 3 ହେଉଛି, ନା କି ଲେସ୍ ଦେନ୍ ଇକ୍ୱାଲ୍ସ ଟୁ 3 ହେଉଛି। ତ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟା ଆମେ ସଲ୍ଭ କଲେ ନା, ଏଇ ଅପସନ୍ରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ବି ମିଳିଗଲା। ଯଦି ଆପଣଙ୍କୁ ଏଇ ଏକ୍ସପ୍ରେସନଟା, ମୁଁ ଆପଣଙ୍କୁ ମନେ କରନ୍ତୁ ଟେଷ୍ଟରେ ଗୋଟେ କ୍ୱେଶ୍ଚନ୍ ଦେବି କି ଏଇ ଯେଉଁ ଏକ୍ସପ୍ରେସନଟା ଅଛି ୟାର ମିନିମମ୍ ଭ୍ୟାଲୁଟା କେତେ ହେବ। ତ ଦେଖନ୍ତୁ, ବର୍ତ୍ତମାନ ମିନିମମ୍ ଭ୍ୟାଲୁଟା କେତେ ଆସୁଛି? 3 ଆସୁଛି କି ନାହିଁ? 3 ଆସୁଛି। ତ ଏଇ ଅପସନ୍ଟାକୁ ଆମେ ପ୍ରୁଫ୍ କରିବାକୁ ଯାଇକି ଗୋଟେ କ୍ୱେଶ୍ଚନ୍ରୁ ଆମେ ଦୁଇଟା କ୍ୱେଶ୍ଚନ୍ ବି ପାଇପାରିବା, ଠିକ୍ ଅଛି। ସୋ ଗୋଟେ ଜିନିଷକୁ ଦେଖନ୍ତୁ, ଆମକୁ ଶିଖିବାର ଯଦି ଅଛି ତ ଆମକୁ ମେଥଡ଼ଟା ଶିଖିବାର ଅଛି, ନା କି ସେଇ ଜିନିଷଟା ଆମକୁ ଶିଖିବାର ଅଛି, ଠିକ୍ ଅଛି। କେମିତି ୱେରେ ସେଇଟା ସଲ୍ଭ ହେଉଛି ସେଇଟାକୁ ଆମକୁ ଶିଖିବାର ଅଛି, ତାର ଅପ୍ରୋଚଟା କ'ଣ ଅଛି, ଟେକ୍ନିକଟା କ'ଣ ଅଛି, ଠିକ୍। ତ ଏଇଟାକୁ ସେ ବଦଳେଇକି ଆଉ ବି କିଛି କ୍ୱେଶ୍ଚନ୍ ଦେଇପାରେ, ଠିକ୍ ଅଛି। ମିନିମମ୍ ଭ୍ୟାଲୁ ଦେଇପାରେ, କିମ୍ବା ଆପଣଙ୍କୁ ଏଇ ଜିନିଷଟା ସେ ଆପଣଙ୍କୁ ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 3 ଦେଇଥାନ୍ତା, କହିଥାନ୍ତା ଏଇଟା ଟ୍ରୁ ଅଛି ୟା ଫିର୍ ଫଲ୍ସ ଅଛି, ରାଇଟ୍। ତ ଏଠି ଦେଖନ୍ତୁ, ଆମକୁ ଦିଆହେଇଛି କ'ଣ ନା ଲେସ୍ ଦେନ୍ ଦିଆହେଇଛି, ବଟ୍ ଆମର ଆସୁଛି କ'ଣ? ଗ୍ରେଟର ଦେନ୍ ଆସୁଛି। ତ ଏଇ ଜିନିଷଟା କ'ଣ ହେଇଯିବ? ଫଲ୍ସ ହେଇଯିବ, ଠିକ୍ ଅଛି। ଆମେ ୟାର ଆନ୍ସର ପାଇସାରିଛେ, ଆନ୍ସର ହେଉଛି ଆମର ଅପସନ୍ ଏ। ବଟ୍ ଆମେ ଜିନିଷ ଗୁଡ଼ାକୁ ଆମେ ଶିଖୁଛେ କି କେମିତି ଆମେ ଏଇ ଜିନିଷଟା ପ୍ରୁଫ୍ କଲେ, କେମିତି ଆମେ ଏଇ ଜିନିଷଟା ପ୍ରୁଫ୍ କଲେ, ଠିକ୍। ତାପରେ ଆମେ ଦେଖିବା ଅପସନ୍ ଡିଟାକୁ କେମିତି ପ୍ରୁଫ୍ କରିବା। ଅପସନ୍ ଡି କ'ଣ ଅଛି? A cube plus b cube plus c cube minus a b c, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ନେକ୍ସଟକୁ। ଦେଖନ୍ତୁ, ଅପସନ୍ ଡି। ଅପସନ୍ ଡି ଆମକୁ ଦିଆହେଇଛି a cube plus b cube plus c cube is less than, I think, ନାଇଁ, greater than equals to a b c, ଠିକ୍ ଅଛି। ତ ଦେଖନ୍ତୁ, ଆମେ ଯେତେବେଳେ ପଢ଼ିଲେ, ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ କି a cube plus b cube plus c cube minus 3 a b c, ଏଇ ଫର୍ମୁଲାଟା ଆମେ ପଢ଼ିଥିଲେ କି ନାହିଁ? ପଢ଼ିଥିଲେ, ଏଇ ଫର୍ମୁଲାଟା ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସେ 3 ଏ ବି ସି ନ ଦେଇକି ଏଠି ଦେଇଛି ଆମକୁ ଏ ବି ସି। ତ ବର୍ତ୍ତମାନ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ, ବହୁତ ସିମ୍ପଲ୍ ଅଛି। Arithmetic mean, geometric mean apply କରିକି ଆମେ ସଲ୍ଭ କରିପାରିବା। A cube plus b cube plus c cube divided by 3 is greater than କ'ଣ ଆସିବ? A cube b cube c cube ର ପ୍ରଡକ୍ଟ ପାୱାର କେତେ ହେଇଯିବ? 1 by 3 ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଏକ୍ସପ୍ରେସନଟା ଆପଣମାନେ ପାଇଲେ, ପାୱାର କେତେ ଅଛି? 3 ଅଛି, ଆଉ ଏଠି କେତେ ଅଛି? 1 by 3 ଅଛି। ତ କ୍ୟାନସେଲ୍ ତ ହେଇ ହିଁ ଯିବ, ଠିକ୍। ତ ଆମେ ଏଇଠୁ କ'ଣ ପାଇବା ଦେଖନ୍ତୁ, a cube b cube c cube divided by 3 is less than equals to, sorry, greater than equals to କେତେ ହେଇଯିବ ଏଇଟା ଆପଣଙ୍କର? ଏ ବି ସି ହେଇଯିବ। ତ ଏଇଠୁ ଆମେ କହିପାରିବା କ'ଣ ନା ଆମର ଯେଉଁ a cube plus b cube plus c cube ଏଇଟା ଯେଉଁ ଆସିଲା, ଏଇଟା କ'ଣ ହେଉଛି? ଏଇଟା ଆମର ହେଉଛି 3 ଏ ବି ସି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭ୍ୟାଲୁଟା ରହିଛି, ଏଇ ଭ୍ୟାଲୁଟା ଯଦି 3 ଏ ବି ସିରୁ ଗ୍ରେଟର ହେଉଛି, ତାହେଲେ ଅଫକୋର୍ସ ସେଇଟା ଏ ବି ସିର ବି କ'ଣ ହେବ? ଗ୍ରେଟର ହେବ କି ନାହିଁ? ଅଫକୋର୍ସ ଗ୍ରେଟର ହେବ। କାହିଁକି ନା ଦେଖନ୍ତୁ, ମୁଁ ଯଦି କହିଲି କି 4 is greater than 3, ତା ମାନେ କ'ଣ ଆମେ କହିପାରିବାନି କି 4 is greater than 2? Yes or no?
ଯଦି ବଡ଼ ଭ୍ୟାଲୁ ଠାରୁ ବି ଗ୍ରେଟର ହେଉଛି, ତାହେଲେ ଛୋଟ ଭ୍ୟାଲୁ ଠାରୁ ତ ଅଫକୋର୍ସ ଗ୍ରେଟର ହେବ ନା। ତ ଦେଖନ୍ତୁ, 3ABC ଆଉ ABC ଭିତରେ ଯଦି ଆମେ କମ୍ପେୟାର କରିବା, ତ 3ABC ଟା କ'ଣ ହେଉଛି? ABC ଠାରୁ ବଡ଼ ହେଉଛି କି ନାହିଁ? ABC ଠାରୁ ବଡ଼ ହେଉଛି। ତା ମାନେ ଏଇଠୁ ଆମେ କହିପାରିବା କ'ଣ ନା a cube plus b cube plus c cube is greater than equals to ABC। ତ ଏଇଟା ଯେଉଁ ଆମକୁ ଦିଆହେଇଥିଲା, ଏଇଟା ଆମର କ'ଣ ଅଛି? ଏଇଟା ଆମର ଟ୍ରୁ ଅଛି। ତ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ ବର୍ତ୍ତମାନ ଅପସନ୍ରେ ଏଇଟା ଆମର କ'ଣ ହେଇଯିବ? ରାଇଟ୍। ତ ଏଇଠି ଯେଉଁ ଆମେ କଲେ କ'ଣ ନା ଏଠି ଇକ୍ୱାଲ୍ସ ଟୁ ସାଇନ୍ଟା ଲଗେଇଦେଲେ। ଇକ୍ୱାଲ୍ସ ଟୁ ସାଇନ୍ଟା ଆକ୍ଚୁଆଲି ଆସିବନି, ଏଇଟା ଖାଲି ଗ୍ରେଟର ଦେନ୍ ହେବ। Because ଦେଖନ୍ତୁ, ABC ଆଉ 3ABC କେବେ ବି ଆପଣଙ୍କର ଇକ୍ୱାଲ୍ସ ତ ହେଇପାରିବନି ଯେପର୍ଯ୍ୟନ୍ତ ABC ଆପଣଙ୍କର ଜିରୋ ନ ହେଇଯାଇଛି। ତ ସେଇଥିପାଇଁ ଆମେ ଯଦି ଦେଖିବା, ଏଇ ଯେଉଁ ଆମର ଅପସନ୍ ଡିଟା ଅଛି, ଅପସନ୍ ଡିଟା ସେଇଥିପାଇଁ ଆମର କ'ଣ ହେଇଯିବ? ଏଇଟା ଫଲ୍ସ ହେଇଯିବ, ଠିକ୍ ଅଛି। ସୋ ଏଇଠୁ ଯଦି ଆମେ ଦେଖିବା, ଅପସନ୍ ଡିରେ ଆମର ଯେହେତୁ ଇକ୍ୱାଲ୍ସ ଟୁ ସାଇନ୍ ଲାଗିଛି, ସେଇଥିପାଇଁ ଏଇଟା କ'ଣ ହେଇଯିବ? ଆମର ଫଲ୍ସ ହେଇଯିବ। ଅପସନ୍ ଡିଟା ବି ଆନ୍ସର୍ ହେବନି। ତ ୟାର ଗୋଟେ ହିଁ ଆନ୍ସର୍ ହେବ, that is option A. ବୁଝି ଆସିଲେ କି ନାହିଁ? ବଟ୍ ଏକ୍ଜାମ୍ରେ ଆପଣଙ୍କୁ ଏଇ ଟାଇପ୍ର ସେ ମେ ବି କନଫ୍ୟୁଜିଂ କ୍ୱେଶ୍ଚନ୍ ଦେବନି, ଠିକ୍ ଅଛି। ଯେଉଁ ଆମକୁ ଦିଆହେଇଛି ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ, ଏମିତି ସାଇନ୍ ନ ଦେଇକି ଏଇଟା ଆପଣଙ୍କୁ ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ଦେବ। ତ I Hope ଆପଣଙ୍କୁ ବୁଝି ଆସିବ କି କେମିତି ଆମେ ଜିନିଷ ଗୁଡ଼ାକୁ ପ୍ରୁଫ୍ କରୁଛେ, ଠିକ୍। ତ ଦେଖନ୍ତୁ, ଏଇ ଯେଉଁ ଗୋଟେ କ୍ୱେଶ୍ଚନ୍ସ ଆମେ କଲେ, 25 ନମ୍ବର କ୍ୱେଶ୍ଚନଟା ଯେଉଁ ଆମେ କଲେ, ଏଥିରେ ଦେଖନ୍ତୁ ଆମର ଗୋଟେ କ୍ୱେଶ୍ଚନରେ କ'ଣ ଥିଲା ନା ଚାରୋଟି ଏକ୍ସପ୍ରେସନ୍ ଥିଲା ଆଉ ଚାରୋଟି ଯାକ ଏକ୍ସପ୍ରେସନ୍ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସଲ୍ଭ ହେଉଥିଲା। ତ ଆପଣଙ୍କୁ ସେଇ ୱେଟାକୁ ବୁଝିବାକୁ ପଡ଼ିବ, ନା କି କ୍ୱେଶ୍ଚନଟାକୁ ବୁଝିବାକୁ ପଡ଼ିବ, ଠିକ୍ ଅଛି। ସୋ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ଆମର ଯେଉଁ ନେକ୍ସଟ ଇନଇକ୍ୱାଲିଟିଜ୍ ରହିଛି, that is Cauchy Schwarz inequalities and Chebyshev inequalities ଯେଉଁ ରହିଛି, ସେଇଟାକୁ ଆମେ ଶିଖିବା। ଏଣ୍ଡ ତା ସହିତ mean inequalities, Cauchy Schwarz inequalities, Chebyshev inequalities ଆମେ MCQs ବି କରିବା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ MCQs ଯେଉଁ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆସିଛି, ବୁକ୍ରେ ଯାହା ବି ଅଛି, ସେ ସବୁକୁ ନେଇକି ଆମେ କିଛି MCQs କରିବା। ତ I Hope ଆଜିର ଏଇ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ସୋ ଦେଖା ହେବ ଆଗାମୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।